ଯୈାଥଚଳନ ଉପରେ ପଢ଼ିବା। ପୂର୍ବ ଭିଡ଼ିଓରେ ଆମେ ସଳଖ ଚଳନ ଆଉ ପ୍ରତିଲୋମ ଚଳନ ପଢ଼ିଥିଲେ। ଆଜି ଆମେ ଯୈାଥଚଳନ ଉପରେ ପଢ଼ିବା, ଠିକ୍ ଅଛି। ସଳଖ ଚଳନ କହନ୍ତି ଡାଇରେକ୍ଟ ଭେରିଏସନ୍, ପ୍ରତିଲୋମ ଚଳନ କହନ୍ତି ଇନଭର୍ସ ଭେରିଏସନ୍, ଆଉ ଯୈାଥଚଳନ କୁହନ୍ତି ଜଏଣ୍ଟ ଭେରିଏସନ୍। କ'ଣ କୁହନ୍ତି? Joint variation. Question ଅଛି, 12 ଜଣ ଲୋକ 120 ମିଟର ଲମ୍ବର ଏକ ରାସ୍ତା 36 ଦିନ ଶେଷ କରନ୍ତି, ତେବେ 48 ଜଣ ଲୋକ 240 ମିଟର ଲମ୍ବର ରାସ୍ତାକୁ କେତେ ଦିନରେ ଶେଷ କରିବେ? ଠିକ୍ ଅଛି। ଏଠି କ'ଣ କରିବା ନା ଲୋକ ସଂଖ୍ୟାକୁ ଏକ୍ସ ନେଇଯିବା, ଲୋକ ସଂଖ୍ୟାକୁ ଏକ୍ସ ନେଇଯିବା, ଆଉ ଦୂରତାଟାକୁ ନେଇଯିବା, ଦୂରତା ମାନେ କେତେ ଦୈର୍ଘ୍ୟ ଯେଉଁଟା ଅଛି ସେଟାକୁ ନେଇଯିବା, ହେଉଛି ୱାଇ ନେଇଯିବା, ଆଉ ଦିନ ସଂଖ୍ୟାଟାକୁ ଜେଡ୍ ନେଇଯିବା, ଠିକ୍ ଅଛି। ତ ଏଇଟା ଏକ୍ସ ୱାନ୍ ହେଲା କେତେ? 12। ଏକ୍ସ ୱାନ୍ଟା ହେଲା କେତେ? ଏକ୍ସ ୱାନ୍ଟା ହେଲା 12, ଠିକ୍ ଅଛି। ୱାଇ ୱାନ୍ ହେଲା କେତେ ନା ୱାଇ ୱାନ୍ ହେଲା 120, ଆଉ ଜେଡ୍ ୱାନ୍ ହେଲା 36, ଠିକ୍ ଅଛି। ଏଇଟା ସେମିତି ଏକ୍ସ ଟୁ, ଏକ୍ସ ଟୁ ହେଲା କେତେ ନା 48, ୱାଇ ଟୁ ହେଲା କେତେ ନା 240, ଜେଡ୍ ଟୁଟା ମାଗିଛି, ଠିକ୍ ଅଛି। ଲୋକ ସଂଖ୍ୟାକୁ ଏକ୍ସ ନେଇଗଲେ, ଆଉ ଏଇ ରହିଲା ଯେଉଁ ଦୈର୍ଘ୍ୟ, ଠିକ୍ ଅଛି, ରାସ୍ତାର ଦୈର୍ଘ୍ୟଟାକୁ ଆମେ ନେଇଗଲେ ୱାଇ ନେଇଗଲେ, ଆଉ ଦିନ ସଂଖ୍ୟାଟାକୁ ଜେଡ୍ ନେଇଗଲେ, ସେଥିପାଇଁ X one Y one Z one, X two Y two Z two ନେଇଗଲେ, ଠିକ୍ ଅଛି। ଏଠି ଏଗୁଡ଼ାକୁ ଗୋଟେ ଟେବୁଲ୍ ଉପରେ ରଖିଦେଲେ, ଠିକ୍ ଅଛି, ଗୋଟେ ଟେବୁଲ୍ କରିକି ଲେଖିଦେଲେ X one Y one Z one, X two Y two Z two ଲେଖିଦେଲେ, ଠିକ୍ ଅଛି। ବର୍ତ୍ତମାନ ଲକ୍ଷ୍ୟ କରିବା ଯେ କାହା କାହା ଭିତରେ କେଉଁ ଚଳନ ପଡ଼ିବ, ଠିକ୍ ଅଛି। ଦିନ ସଂଖ୍ୟା ସାଙ୍ଗରେ ଲୋକ ସଂଖ୍ୟା ଫାଷ୍ଟ ଦେଖିବା କେଉଁ ଚଳନ ପଡ଼ୁଛି। 12 ଜଣ ଲୋକ ଗୋଟେ କାମଟାକୁ 36 ଦିନରେ ସାରି ଦେଉଛନ୍ତି, ଠିକ୍ ଅଛି। 12 ଜଣ ଲୋକ, ଆମେ ଏକ୍ସଟାକୁ ଜେଡ୍ ସହିତ ବର୍ତ୍ତମାନ ଫାଷ୍ଟ ତୁଳନା କରିବା, ମାଗିଛି ଜେଡ୍ ଟୁଟା, ଠିକ୍ ଅଛି। ତ ଜେଡ୍ ସାଙ୍ଗରେ ଥରେ ଏକ୍ସଟାକୁ ତୁଳନା କରିବା, ଜେଡ୍ ସାଙ୍ଗରେ ଥରେ ୱାଇଟାକୁ ତୁଳନା କରିବା, ଠିକ୍ ଅଛି। ତାହେଲେ ଲୋକ ସଂଖ୍ୟା 12 ଜଣ ଲୋକ ଗୋଟେ କାମଟାକୁ 36 ଦିନରେ ସାରୁଛନ୍ତି, ଠିକ୍ ଅଛି। 12 ଜଣ ଲୋକ ଗୋଟେ କାମଟାକୁ 36 ଦିନରେ ସାରୁଛନ୍ତି, ତାହେଲେ 48 ଜଣ ଲୋକ ସେଇ କାମଟା କେତେ ଦିନରେ ସାରିବେ? ବେଶୀ ଦିନ ଲାଗିବ ନା କମ୍ ଦିନ ଲାଗିବ? 12 ଜଣ ଲୋକ 36 ଦିନରେ ଗୋଟେ କାମ ସାରୁଛନ୍ତି, ଲୋକ ସଂଖ୍ୟା ବଢ଼ିଗଲା ମାନେ 48 ଜଣ ଲୋକ ହେଇଗଲେ, ନିହାତି ସେ କାମଟାକୁ ଅଳ୍ପ ଦିନରେ ସାରିଦେବେ। ଲୋକ ସଂଖ୍ୟା ବଢ଼ିଲା ମାନେ ସେମାନେ ଅଳ୍ପ ଦିନ ସାରିଦେବେ, ଏପଟେ ବଢ଼ିଲା ସେପଟେ କମିବ, ଠିକ୍ ଅଛି। କେଉଁ ଚଳନ ପଡ଼ିବ? ଗୋଟେ ବଢ଼ିଲା ବେଳକୁ ଗୋଟେ କମିବ, କେଉଁ ଚଳନ ପଡ଼ିବ? ପ୍ରତିଲୋମ ଚଳନ ପଡ଼ିବ, ଠିକ୍ ଅଛି। ଲୋକ ସଂଖ୍ୟା ବଢ଼ିଲା ମାନେ ସେପଟେ ଦିନ ସଂଖ୍ୟା କମିବ, ଠିକ୍ ଅଛି। ତାହେଲେ ସେଠି କି ଚଳନ ପଡ଼ିବ ନା ପ୍ରତିଲୋମ ଚଳନ ପଡ଼ିବ। କେମିତି ଲେଖିବା? ଲେଖିବା ଲୋକ ସଂଖ୍ୟା ଓ ଦିନ ସଂଖ୍ୟା ମଧ୍ୟରେ, ଲୋକ ସଂଖ୍ୟା ଓ ଦିନ ସଂଖ୍ୟା ମଧ୍ୟରେ ପ୍ରତିଲୋମୀ ଚଳନ ବିଦ୍ୟମାନ। ତାହେଲେ ଏଠି କ'ଣ ହେଲା ନା ଲୋକ ସଂଖ୍ୟା ଓ ଦିନ ସଂଖ୍ୟା ମଧ୍ୟରେ ପ୍ରତିଲୋମ ଚଳନ ପଡ଼ିବ। କି ଚଳନ? ପ୍ରତିଲୋମ ଚଳନ। ତାହେଲେ କେମିତି ଲେଖିବା ନା Z inversely proportional to 1 by X, ତାକୁ ଫାଷ୍ଟ କରି ଦେଇଦେବା, ଆଉ ଏଠି ୱାଇଟା ହେଉଛି ସ୍ଥିର, ଠିକ୍ ଅଛି। କ୍ଲିୟର ଏତିକି? ବର୍ତ୍ତମାନ କ'ଣ କରିବା ନା ସେ ଜେଡ୍ ସାଙ୍ଗରେ ୱାଇଟା ବର୍ତ୍ତମାନ ତୁଳନା କରିବା, ଜେଡ୍ ସାଙ୍ଗରେ ୱାଇକୁ ତୁଳନା କରିବା, ମାନେ 120 ମିଟର ଲମ୍ବର ଗୋଟେ ରାସ୍ତାଟାକୁ 36 ଦିନ ସାରି ଦେଉଛନ୍ତି, ଠିକ୍ ଅଛି। ତାହେଲେ 240 ମିଟର ଲମ୍ବର ରାସ୍ତାକୁ କେତେ ଦିନରେ ସେମାନେ ସାରିବେ? 120 ମିଟର ଲମ୍ବ ରାସ୍ତାକୁ 36 ଦିନ ସାରି ଦେଉଛନ୍ତି, ରାସ୍ତାର ଦୈର୍ଘ୍ୟଟା ବଢ଼ୁଛି, 240 ମିଟର ଲମ୍ବର ସେମାନେ ରାସ୍ତା ତିଆରି କରିବେ, ତାହେଲେ ନିହାତି ବେଶୀ ଦିନ ଲାଗିବ, ହଁ କି ନା? ଏଠି ରାସ୍ତାର ଦୈର୍ଘ୍ୟଟା ଯେଉଁ ରହିଲା 120 ମିଟର ଥିଲା, ସେ 240 ମିଟର ହେଲା, ବଢ଼ିଲା, ରାସ୍ତାର ଦୈର୍ଘ୍ୟଟା ବଢ଼ିଲା, ତାକୁ ବେଶୀ ଦିନ ଲାଗିବ ନିହାତି। 36 ଦିନରୁ ନିହାତି 240 ମିଟର ପାଇଁ ବେଶୀ ଦିନ ଲାଗିବ। ଏପଟେ ରାସ୍ତାର ଦୈର୍ଘ୍ୟଟା ବଢ଼ୁଛୁ, ସେପଟେ ଦିନ ସଂଖ୍ୟାଟା ବି ବଢ଼ିବ, ନିହାତି ବେଶୀ ଦିନ ଲାଗିବ। ତ ସେଠି କି ଚଳନ? ଗୋଟେ ବଢ଼ିଲା ଆଉ ଗୋଟେ ବଢ଼ୁଛି, ଏଟା ସଳଖ ଚଳନ। କି ଚଳନ? ସଳଖ ଚଳନ ପଡ଼ିବ, ଠିକ୍ ଅଛି। ତାହେଲେ ଜେଡ୍ ଆଉ ୱାଇ ମଧ୍ୟରେ ସଳଖ ଚଳନ ପଡ଼ିବ, ବୁଝିଲା? ତାହେଲେ ଲେଖିବା ରାସ୍ତାର ଦୈର୍ଘ୍ୟ ଓ ଦିନ ସଂଖ୍ୟା ମଧ୍ୟରେ ସଳଖ ଚଳନ ବିଦ୍ୟମାନ। ରାସ୍ତାର ଦୈର୍ଘ୍ୟ ଓ ଦିନ ସଂଖ୍ୟା ମଧ୍ୟରେ ତାହେଲେ ସଳଖ ଚଳନ ବିଦ୍ୟମାନ, ଠିକ୍ ଅଛି। ତାହେଲେ କେମିତି ଲେଖିବା ନା ଜେଡ୍ ପ୍ରପୋର୍ସନାଲ ଟୁ ୱାଇ, ଆଉ ଏଠି କ'ଣ ନା ଏଠି ହେଉଛି ଏକ୍ସଟା ସ୍ଥିର, ଆଉ ଆକୁ ସେକେଣ୍ଡ ବିଟ୍ ଦେଇଦେବା, ଠିକ୍ ଅଛି। ତାହେଲେ ଗୋଟେ ସମୀକରଣ ହେଲା Z inverse proportional to 1 by X, ଆଉ ଗୋଟେ ହେଲା ୱାଇ ରହିଲା, ଠିକ୍ ଅଛି। ବର୍ତ୍ତମାନ କ'ଣ କରିବା ନା ଫାଷ୍ଟ ବିଟ୍ ଓ ସେକେଣ୍ଡ ବିଟ୍ରୁ ଆମେ ପାଇବା ଯେ ଲେଖିବା ସମୀକରଣ ଫାଷ୍ଟ ବିଟ୍ ଓ ସେକେଣ୍ଡ ବିଟ୍ରୁ ଆମେ କ'ଣ ପାଇବା ନା ଲେଖିଦେବା ଏକାଥରେ ନା ଜେଡ୍, ଠିକ୍ ଅଛି, Z proportional to 1 by X ଅଛି, ଏଇଟା ୱାଇ ଅଛି, ତ ୱାଇ ବାଇ ଏକ୍ସ ଲେଖିଦେବା। କ'ଣ ଲେଖିବା? ୱାଇ ବାଇ ଏକ୍ସ, ବୁଝିହେଲା? ବର୍ତ୍ତମାନ କ'ଣ କରିବା ନା ଜେଡ୍ ଜାଗାରେ ଲେଖିବା Z one by Z two ସମାନ ଚିହ୍ନ ଦେଇଦେବା, is equal to କ'ଣ କରିବା ନା ୱାଇ ବାଇ ଏକ୍ସ ଅଛି, ତ ୱାଇ ଜାଗାରେ କ'ଣ ଲେଖିବା? Y one by Y two by Y one by Y two by X ଜାଗାରେ ଲେଖିବା X one by X two, Y one by Y two by X one by X two।
ତାକୁ ଇଣ୍ଟୁ କରିକି x2 ଉପରୁ ନେଇଯିବା, x2 by x1। ଠିକ ଅଛି। ବର୍ତ୍ତମାନ କ'ଣ କରିବା ନା Z1 କେତେ ଅଛି? Z1 କେତେ ଅଛି? 36। 36 ବି ଲେଖିଛି ଏଠି। ତାହେଲେ 36 by Z2 is equal to Y1 କେତେ ଅଛି? Y1 ଅଛି 120 ବାଇ 240 ହେବ। 120 by 240 into x2 by x1। x2 କେତେ? 48 ବାଇ 12, 48 ବାଇ 12। ଠିକ ଅଛି। ବର୍ତ୍ତମାନ କ'ଣ କରିବା? ଏଟା କାଟିଦେବା। 12 ଦଶ 10 ହେଲା। ଠିକ ଅଛି। ଏଟା 8 କାଟିଦେବା, 30, ଏଟା 6, 6 ପଞ୍ଚା, ତାହେଲେ କେତେ ହେଲା? 5 ଦୁଣେ, ପୁରା କଟିଗଲା। ତାହେଲେ 36 by Z2 is equal to 2, 36 by Z2 is equal to 2। ଠିକ ଅଛି। ବର୍ତ୍ତମାନ ବଜ୍ରଗୁଣନ କରିଦେବା। ଆଉ ହରରେ କିଛି ନାହିଁ, କେତେ ଅଛି? 1 ଅଛି। ତାହେଲେ 1 ଅଛି, 2 Z2 is equal to 36। ତାହେଲେ 2 Z2 is equal to 36 ହେଲା। ତାହେଲେ Z2ଟା କେତେ ହେଇଯିବ ନା 36 ବାଇ 2, 18। ଏଇଟା ହେଲା ଆନ୍ସର। ତାହେଲେ 18 ଦିନ ସାରିବେ। 12 ଜଣ ଲୋକ 120 ମିଟର ଲମ୍ବର ଏକ ରାସ୍ତାକୁ 36 ଦିନରେ ଶେଷ କରନ୍ତି, ତେବେ 48 ଜଣ ଲୋକ 240 ମିଟର ଲମ୍ବ ରାସ୍ତାକୁ 18 ଦିନରେ ଶେଷ କରିବେ। ବୁଝିହେଲା? ଏଠି ଦୁଇଟା ଚଳନ ପଡ଼ିଛି, ଗୋଟେ ପ୍ରତିଲୋମୀ ଚଳନ ପଡ଼ିଛି ଆଉ ଗୋଟେ ସଳଖ ଚଳନ ପଡ଼ିଛି। ଠିକ ଅଛି। ଆଉ ଗୋଟେ ଉଦାହରଣ ନେବା। ଆଉ ଗୋଟେ କ୍ୱେଶ୍ଚନ ଅଛି, 6 ଜଣ ପରୀକ୍ଷକ 40 ଘଣ୍ଟାରେ 750 ଖଣ୍ଡ ଖାତା ଦେଖିପାରନ୍ତି, ତେବେ 4 ଜଣ ପରୀକ୍ଷକ କେତେ ଘଣ୍ଟାରେ 800 ଖଣ୍ଡ ଖାତା ଦେଖିପାରିବେ? ଠିକ ଅଛି। ଏଠି ଯେମିତି କ'ଣ କରିବା, ପରୀକ୍ଷକ ସଂଖ୍ୟାକୁ ଆମେ ଏକ୍ସ ନେଇଯିବା, ଘଣ୍ଟା ସମୟଟାକୁ ନେଇଯିବା ହେଉଛୁ ୱାଇ ନେଇଯିବା, ଆଉ ଖାତା ସଂଖ୍ୟା ତାକୁ ନେଇଯିବା ଜେଡ୍। ଠିକ ଅଛି। ତାହେଲେ x1 କେତେ ଅଛି ନା x1 ଅଛି 6। ଠିକ ଅଛି। y1 କେତେ ଅଛି ନା y1 ଅଛି 40, Z1 କେତେ ଅଛି ନା 750 ଲେଖିଦେଲେ। ତାପରେ x2 କେତେ ଅଛି? x2 ଅଛି 4, y2 କେତେ ଅଛି? y2ଟା ମାଗିଛି, କେତେ ଘଣ୍ଟା କହିଛି ନା y2ଟା ମାଗିଛି। ଠିକ ଅଛି। ଆଉ Z2 କେତେ ଅଛି ନା Z2 ଅଛି ହେଲା 800 ଲେଖିଦେଲେ। ଠିକ ଅଛି। ବର୍ତ୍ତମାନ ଆକୁ ଗୋଟେ ଆମେ ଟେବୁଲରେ ରଖିଦେବା। ଟେବୁଲରେ ରଖିଦେଲେ, ଏଠି ପରୀକ୍ଷକ, ଏଠି ସମୟ, ଏଠି ଖାତା। ଠିକ ଅଛି। ଏକ୍ସ ୱାଇ ଜେଡ୍ ଲେଖିଦେଲେ, ଏଠି x1 x2 y1 y2 z1 z2 ସବୁ ଲେଖିଦେଲେ। ଠିକ ଅଛି। ବର୍ତ୍ତମାନ କ'ଣ କରିବା ଯେ ଯେମିତି ପୂର୍ବ ଏକ୍ଜାମ୍ପଲ ଆମେ କରିଥିଲେ ଯେ ଏଠି ସମୟ ସହିତ ଫାଷ୍ଟ ପରୀକ୍ଷକକୁ ତୁଳନା କରିବା, କୋଉ ଚଳନ ପଡ଼ିବ। ଠିକ ଅଛି। ମାନେ 6 ଜଣ ପରୀକ୍ଷକ ଯଦି 40 ଘଣ୍ଟା ସମୟ ନିଅନ୍ତି ଖାତା ଦେଖିବା ପାଇଁ, 4 ଜଣ ପରୀକ୍ଷକ କେତେ ସମୟ ନେବେ? ଠିକ ଅଛି। ପ୍ରଥମେ ଆମେ ପରୀକ୍ଷକ ସଂଖ୍ୟା ଆଉ ସମୟ ଭିତରେ ଆମେ ତୁଳନା କରିବା। ବୁଝିହେଲା? ତାହେଲେ 6 ଜଣ ପରୀକ୍ଷକ 40 ଘଣ୍ଟା ସମୟ ନେଲେ 4 ଜଣ ପରୀକ୍ଷକ ନିହାତି ତାଙ୍କୁ ଆହୁରି ବେଶୀ ସମୟ ଲାଗିବ। ବୁଝିହେଉଛି ନାଇଁ? 6 ଜଣ ପରୀକ୍ଷକ ଯଦି 40 ଘଣ୍ଟା ସମୟ ନେଉଛନ୍ତି ଖାତା ଦେଖିବା ପାଇଁ, 4 ଜଣ ପରୀକ୍ଷକ ନିହାତି ପରୀକ୍ଷକ ସଂଖ୍ୟା କମିଲା ମାନେ ତାଙ୍କୁ ବେଶୀ ସମୟ ଲାଗିବ ଦେଖିବା ପାଇଁ, ହଁ କି ନା? ତାହେଲେ ପରୀକ୍ଷକ ସଂଖ୍ୟା ଏଠି କମିଲା, ସେଠି ସମୟଟା ବଢ଼ିବ। ବୁଝିହେଉଛି କି ନାହିଁ? ତାହେଲେ ଏଠି କି ଚଳନ? ଏଠି କମୁଛୁ, ସେଠି ବଢ଼ିବ, ପ୍ରତିଲୋମୀ ଚଳନ ପଡ଼ିବ। ତାହେଲେ ପରୀକ୍ଷକ ସଂଖ୍ୟା ଆଉ ସମୟ ମଧ୍ୟରେ ପ୍ରତିଲୋମୀ ଚଳନ ବିଦ୍ୟମାନ, ସେଠି ଲେଖିବା। ତାହେଲେ ପରୀକ୍ଷକ ସଂଖ୍ୟା ଆଉ ସମୟ ମଧ୍ୟରେ ପ୍ରତିଲୋମୀ ଚଳନ ବିଦ୍ୟମାନ। ଠିକ ଅଛି। ବର୍ତ୍ତମାନ ଆମେ କେମିତି ଲେଖିବା ନା y inversely proportional to 1 by x। ଯୋଉଠି ପ୍ରତିଲୋମୀ ଚଳନ ପଡ଼ିବ ସେଠି ଇନଭର୍ସଲି ଏଇଭଳିଆ ଲେଖାଯିବ। ବୁଝିହେଉଛି କି ନାହିଁ? ଆଉ ଯୋଉଟା ମାଗିଥିବ, ଏଠି y2 ମାଗିଛି ମାନେ y ସହିତ ତୁଳନା କରିବ। ଥରେ x ସହିତ ତୁଳନା କଲେ ଆମେ ଏଠି, ଆଉ ଥରେ z ସହିତ ତୁଳନା କରିବା। ଠିକ ଅଛି। ତ y inversely proportional to 1 by x ଲେଖିଦେଲେ। ଏଠି କ'ଣ ନା ଏଠି z ଟା ସ୍ଥିର, ତ ଏଇଟାକୁ ଆମେ ସମୀକରଣ ଫାଷ୍ଟ ବୋଲି ଦେଇଦେଲେ। ଠିକ ଅଛି। ବର୍ତ୍ତମାନ ଲକ୍ଷ୍ୟ କରିବା ସମୟ ଆଉ ଖାତା ମଧ୍ୟରେ କି ଚଳନ ପଡ଼ିବ। 40 ଘଣ୍ଟାରେ 750 ଖଣ୍ଡ ଖାତା ଦେଖାଯାଏ। ଠିକ ଅଛି। 40 ଘଣ୍ଟାରେ 750 ଖଣ୍ଡ ଖାତା ଦେଖାଗଲେ କେତେ ଘଣ୍ଟାରେ 800 ଖଣ୍ଡ ଖାତା ଦେଖିହେବ? ଭଲସେ ବୁଝ ଯେ 40 ଘଣ୍ଟାରେ 750 ଖଣ୍ଡ ଖାତା ଦେଖାଗଲେ କେତେ ଘଣ୍ଟାରେ 800 ଖଣ୍ଡ ଖାତା ଦେଖାଯାଇପାରିବ? ଖାତା ସଂଖ୍ୟା ବଢ଼ିଲା। ଠିକ ଅଛି। ବେଶୀ ସମୟ ହେଲେ ବେଶୀ ଖାତା ଦେଖି ହେବ। ତାହେଲେ 40 ଘଣ୍ଟାରେ 750 ଖଣ୍ଡ ଖାତା ଦେଖାହେଲେ କେତେ ଘଣ୍ଟାରେ 800 ଖଣ୍ଡ ଖାତା ଦେଖାଯାଇପାରିବ ନା ଖାତା ସଂଖ୍ୟା ବଢ଼ିଲା। ଠିକ ଅଛି। 800 ଖଣ୍ଡ ଖାତା ଦେଖାହେବ, ନିହାତି ଆଉ ଅଧିକ ସମୟ ଦରକାର, 40 ଘଣ୍ଟାରେ ବେଶୀ ସମୟ ଦରକାର। ସେପଟେ ଖାତା ସଂଖ୍ୟା ବଢ଼ିଛି ମାନେ ଏପଟେ ତାର ସମୟଟା ଆହୁରି ବଢ଼ିବ, ଆଉ ଟିକେ ବେଶୀ ସମୟ ହେଲେ ଯାଇକି 800 ଖଣ୍ଡ ଖାତା ଦେଖି ହେବ। ବୁଝିହେଲା? ତାହେଲେ ସେଠି ବଢୁଛି ମାନେ ଏଠି ହିଁ ବଢ଼ିବ। ତ ଏଟା କି ଚଳନ ପଡ଼ିବ ନା ସଳଖ ଚଳନ ପଡ଼ିବ। ଗୋଟେ ବଢ଼ିଲେ ଆଉ ଗୋଟେ ବଢ଼ିବ, କି ଗୋଟେ କମିଲେ ଆଉ ଗୋଟେ କମିବ, ସେଠି କି ଚଳନ? ସଳଖ ଚଳନ ପଡ଼ିବ। ତାହେଲେ ସମୟ ଓ ଖାତା ସଂଖ୍ୟା ମଧ୍ୟରେ ସଳଖ ଚଳନ ବିଦ୍ୟମାନ, ସେଟା ଲେଖିବା। ନା ସମୟ ଓ ଖାତା ସଂଖ୍ୟା ମଧ୍ୟରେ ସଳଖ ଚଳନ ବିଦ୍ୟମାନ, ତାହେଲେ କ'ଣ ଲେଖିବା ନା y ଏଇଭଳିଆ ଲେଖିବା ଜେଡ୍, ଏଇଟା ସେକେଣ୍ଡ ବିଟ୍ ଦେଇଦେବା। ଆଉ ଏଠି କ'ଣ ନା ଏଠି ହେଉଛି ଏକ୍ସଟା ସ୍ଥିର, ବୁଝିଲା? ଫାର୍ଷ୍ଟ ବିଟ୍ ହେଲା y inverse proportional 1 by x, ତାପରେ ଏଇଟା ଏଇଭଳିଆ ଆମେ ଲେଖିଦେଲେ, ଠିକ୍ ଅଛି। ବର୍ତ୍ତମାନ ସମୀକରଣ ଫାର୍ଷ୍ଟ ବିଟ୍ ଓ ସେକେଣ୍ଡ ବିଟ୍କୁ ନେଇକି ଆମେ କ'ଣ ଦେଖିବା ନା ସମୀକରଣ ଫାର୍ଷ୍ଟ ବିଟ୍ ସେକେଣ୍ଡ ବିଟ୍ କ'ଣ ପାଇବା ନା y inverse proportional to 1 by x, ଏଠି ଜେଡ୍ ଅଛି, ତାହେଲେ ଜେଡ୍ ବାଇ ଏକ୍ସ ହେଇଯିବ, କ'ଣ ହେଇଯିବ? ଜେଡ୍ ବାଇ ଏକ୍ସ, ଠିକ୍ ଅଛି। ବର୍ତ୍ତମାନ କ'ଣ କରିବା ନା ୱାଇ ଜାଗାରେ ଲେଖିବା y1 by y2 is equal to ଏଟା z1 by z2। ପୂର୍ବ ଏକ୍ଜାମ୍ପଲ ଯେମିତି କରିଥିଲେ z1 by z2 by x1 by x2 ହେବ, ଏକ୍ସ ଜାଗା ଲେଖାଯିବ। ତ ଏଠି ଯେହେତୁ ବାଇ ହେଇକି ରହିବ ତ ସେଟାକୁ ଉପରକୁ ନେଇଯିବା, into x2 by x1, x2 by x1, ଠିକ୍ ଅଛି। ବର୍ତ୍ତମାନ କ'ଣ କରିବା ନା y1 କେତେ ଅଛି? 40, 40 ବାଇ y2ଟା ମାଗିଛି, y2 ଲେଖିଦେବା, is equal to Z କେତେ ଅଛି? Z1 କେତେ ଅଛି? 750 ବାଇ 800 ଇଣ୍ଟୁ x2 କେତେ ଅଛି? 4 ବାଇ 6 ହେବ, 4 ବାଇ 6, ଠିକ୍ ଅଛି। ବର୍ତ୍ତମାନ କାଟିଦେବା, ଗୋଟେ ଶୂନ ଗୋଟେ ଶୂନ କଟିଲା, 4 କାଟିଲେ କେତେ ହେବ? ଏଟା 20 ହେବ, 5 କାଟିଲେ 5 ଚଉ 20, 15, ଏତିକି ହେଲା। ବର୍ତ୍ତମାନ କ'ଣ କରିବା ନା 40 by y2 is equal ଗୁଣନ କରିଦେବା, 15 ବିଭକ୍ତ 24, 15 ବିଭକ୍ତ 24, ଠିକ୍ ଅଛି। ବର୍ତ୍ତମାନ ଏଟା କ'ଣ କରିବା ନା ବଜ୍ରଗୁଣନ କରିଦେବା, 15 ଗୁଣନ y2 is equal to 40 ଗୁଣନ 24, y2 ସମାନ 40 ଗୁଣନ 24 ବାଇ 15, ଠିକ୍ ଅଛି। y2 ସମାନ 40 ଗୁଣନ 24 ବାଇ 15, କାଟିଦେବା, 5 3 15, 5 ଅଷ୍ଟା 40, 3 ଅଷ୍ଟା 24, 8 ଅଷ୍ଟା କେତେ? 64, ବୁଝିହେଲା? ତାହେଲେ 4 ଜଣ ପରୀକ୍ଷକ କେତେ ଘଣ୍ଟାରେ 800 ଖଣ୍ଡ ଖାତା ଦେଖିପାରିବେ ନା 64 ଘଣ୍ଟାରେ 800 ଖଣ୍ଡ ଖାତା ଦେଖିପାରିବେ। ଏଇଭଳିଆ କ୍ୱେଶ୍ଚନ୍ ପଡ଼ିଲା ମାନେ ପ୍ରଥମେ ଏକ୍ସ ୱାଇ ଜେଡ୍ ନେଇ ନେବା, ଠିକ୍ ଅଛି। ତାପରେ ଲକ୍ଷ୍ୟ କରିବା ଯେ କୋଉଟା ମାଗିଛି ସେଇଟା ସହିତ ଅନ୍ୟ ଦୁଇଟା ସହିତ ତାକୁ ତୁଳନା କରିବା। ତୁଳନା କଲା ପରେ ସମୀକରଣ ଦୁଇଟା ଆସିବ, ତାର ସମୀକରଣ ଦୁଇଟା ନେଇକି ଆମେ ଲକ୍ଷ୍ୟ କରିବା, ତା ଆନ୍ସର ବାହାରିଯିବ, ବୁଝିହେଲା? ଯୌଥ ଚଳନରେ ଆମେ ଦୁଇଟା ଉଦାହରଣ ନେଇସାରିଲେଣି। ଏଟା 3 ନମ୍ବର ଉଦାହରଣ କ'ଣ ଅଛି ନା 10 ଜଣ ପରୀକ୍ଷକ 8 ଦିନରେ 2000 ଖାତା ଦେଖିପାରନ୍ତି, ତେବେ 12 ଜଣ ପରୀକ୍ଷକ କେତେ ଦିନରେ 3000 ଖାତା ଦେଖିପାରିବେ? ଠିକ୍ ଅଛି, ଏଟା କ୍ୱେଶ୍ଚନ୍ ଅଛି। ତ ଏଠି କ'ଣ କରିବା ନା ପରୀକ୍ଷକ ସଂଖ୍ୟାକୁ ଆମେ ଏକ୍ସ ନେଇଯିବା, କ'ଣ ନେବା? ଏକ୍ସ ନେବା, ଦିନ ସଂଖ୍ୟାକୁ ୱାଇ ନେଇଯିବା ଆଉ ଖାତା ସଂଖ୍ୟାକୁ ଜେଡ୍ ନେଇଯିବା, ଠିକ୍ ଅଛି। ତାହେଲେ ଏକ୍ସ ୱାନ୍ କେତେ ହେବ ନା ଏକ୍ସ ୱାନ୍ ହେବ 10, ଠିକ୍ ଅଛି, ୱାଇ ୱାନ୍ ହେବ 8, ଜେଡ୍ ୱାନ୍ ହେବ କେତେ? 2000। ସେମିତି ଏକ୍ସ ଟୁ କେତେ ହେବ ନା 12, ୱାଇ ଟୁ କେତେ ହେବ ନା ୱାଇ ଟୁଟା ମାଗିଛି, ଜେଡ୍ ଟୁଟା ହେବ 3000 ସେ ଦେଇଛି, ଠିକ୍ ଅଛି। ଲେଖିଦେଲେ, ମାଗିଛି ହେଲା ୱାଇ ଟୁ, ଠିକ୍ ଅଛି। ତ ଏଇ ଯେଉଁ ଲେଖିଲେ x1 y1 z1 x2 y2 z2, ତାକୁ ଆମେ କ'ଣ କରିବା ନା ତାକୁ ଗୋଟେ ଟେବୁଲରେ ରଖିବା। ଯେମିତି ଦୁଇଟା ଏକ୍ଜାମ୍ପଲ କଲେ ଏଟା ବି ସେମିତି କରିବା, ଠିକ୍ ଅଛି। ତାହେଲେ ଏଠି ଆମେ ଟେବୁଲଟାରେ ସେଇ x1 y1 z1 x2 y2 z2 ଏଇଗୁଡ଼ାକୁ ଆମେ ଲେଖିଦେଲେ, ଠିକ୍ ଅଛି। ଫାର୍ଷ୍ଟ ଲକ୍ଷ୍ୟ କରିବା ଏଠି ମାଗିଛି କୋଉଟା ନା ୱାଇ ଟୁ ମାଗିଛି, ମାଗିଛି କ'ଣ ନା ୱାଇ ଟୁଟା ମାଗିଛି। ତ ସେଇଟାକୁ କ'ଣ କରିବା ନା ୱାଇକୁ ଥରେ ଏକ୍ସ ସାଙ୍ଗରେ ତୁଳନା କରିବା, ମାନେ ପରୀକ୍ଷକକୁ ଥରେ ଦିନ ସାଙ୍ଗରେ ତୁଳନା କରିବା, ଠିକ୍ ଅଛି। ତାପରେ ସେ ଦିନକୁ ଦିନ ସଂଖ୍ୟା ସହିତ ପୁଣି ଖାତା ସଂଖ୍ୟାକୁ ଆଉ ଥରେ ତୁଳନା କରିବା, ମାନେ ଯୋଉଟା ମାଗିଥିବ ତାକୁ ଦୁଇ ଜଣଙ୍କ ସାଙ୍ଗରେ ତୁଳନା କରିବା, ଠିକ୍ ଅଛି। ତ ପ୍ରଥମେ ଏକ୍ସ ସାଙ୍ଗରେ ତୁଳନା କରିବା, ୱାଇକୁ ଥରେ ଏକ୍ସ ସାଙ୍ଗରେ ତୁଳନା କରିବା ଆଉ ୱାଇକୁ ଥରେ ଜେଡ୍ ସାଙ୍ଗରେ ତୁଳନା କରିବା, ଠିକ୍ ଅଛି। ତ 10 ଜଣ ପରୀକ୍ଷକ 8 ଦିନରେ ଖାତା ଦେଖିପାରୁଛନ୍ତି, ଠିକ୍ ଅଛି, 2000 ଖାତା ଦେଖି ଦେଉଛନ୍ତି। ତାହେଲେ 12 ଜଣ ପରୀକ୍ଷକ ନିହାତି ତାଙ୍କୁ ଅଳ୍ପ ଦିନ ଲାଗିବ, ବୁଝୁଛି କି ନାହିଁ? 10 ଜଣ ପରୀକ୍ଷକ 8 ଦିନରେ ଖାତା ଦେଖୁଛନ୍ତି, ତ 12 ଜଣ ପରୀକ୍ଷକ ନିହାତି ତାଙ୍କୁ କମ୍ ଦିନ ଲାଗିବ, ମାନେ ପରୀକ୍ଷକ ସଂଖ୍ୟା ବଢ଼ିଗଲା ମାନେ ସେମାନେ ଅଳ୍ପ ଦିନର ଖାତାକୁ ଦେଖି ସାରିବେ, ଠିକ୍ ଅଛି। ତାହେଲେ ପରୀକ୍ଷକ ସଂଖ୍ୟା ଆଉ ଦିନ ସଂଖ୍ୟା ମଧ୍ୟରେ କି ଚଳନ ପଡ଼ିବ ନା ଏଠି ପରୀକ୍ଷକ ସଂଖ୍ୟା ବଢ଼ିଲା, ସେଠି ଦିନ ସଂଖ୍ୟା କମିବ, ଏଟା ପ୍ରତିଲୋମ ଚଳନ ପଡ଼ିବ। ଏପଟେ ପରୀକ୍ଷକ ସଂଖ୍ୟା ବଢ଼ିଲା ବେଳକୁ ସେପଟେ ଦିନ ସଂଖ୍ୟା ନିହାତି କମିବ, ହେଲା। ତ ଏଠି ପ୍ରତିଲୋମ ଚଳନ ପଡ଼ିବ। ତାହେଲେ ଲେଖିବା ଯେ ପରୀକ୍ଷକ ସଂଖ୍ୟା ଆଉ ଦିନ ସଂଖ୍ୟା ମଧ୍ୟରେ ପ୍ରତିଲୋମ ଚଳନ ବିଦ୍ୟମାନ, ଲେଖିବା ସେଟା। ତାହେଲେ ପରୀକ୍ଷକ ସଂଖ୍ୟା ଆଉ ଦିନ ସଂଖ୍ୟା ମଧ୍ୟରେ ପ୍ରତିଲୋମ ଚଳନ ବିଦ୍ୟମାନ, ତାହେଲେ କ'ଣ ଲେଖିବା ନା y inversely proportional to 1 by x, ତାକୁ ସମୀକରଣ ଫାର୍ଷ୍ଟ ଦେଇଦେବା, ଠିକ୍ ଅଛି। ତାପରେ କ'ଣ କରିବା ନା y ଆଉ z ମଧ୍ୟରେ ତୁଳନା କରିବା, ମାନେ ଦିନ ସଂଖ୍ୟା ଆଉ ଖାତା ସଂଖ୍ୟା।
8 ଦିନରେ 2000 ଖାତା ଦେଖାଯାଉଛି, କେତେ ଦିନରେ 3000 ଖାତା ଦେଖାଯିବ? ନିହାତି ଏପଟେ ଦିନ ସଂଖ୍ୟା ବଢ଼ିବ। ଦିନ ସଂଖ୍ୟା ବଢ଼ିଲେ ଯାଇକି ଅଧିକ ଖାତା ଦେଖି ହେବ। 2000 ଖାତା ଦେଖାଯାଉଥିଲା 8 ଦିନରେ, ତ 3000 ଖାତା କେତେ ଦିନ ଦେଖାହେବ? ନିହାତି ବେଶୀ ଦିନ ଲାଗିବ। ତାହେଲେ ଗୋଟେ ବଢ଼ିଲା ବେଳକୁ ଆଉ ଗୋଟେ ନିହାତି ବଢ଼ିବ। ତ ସେଠି କି ଚଳନ ପଡ଼ିବ ନା ସଳଖ ଚଳନ ପଡ଼ିବ। ଦିନ ସଂଖ୍ୟା ଓ ଖାତା ସଂଖ୍ୟା ମଧ୍ୟରେ ସଳଖ ଚଳନ ବିଦ୍ୟମାନ। ତାହେଲେ କ'ଣ ହବ ନା ସେଠି ସଳଖ ଚଳନ ପଡ଼ିଲେ କ'ଣ ହବ ତାହେଲେ ନା y proportional to z। ତାହେଲେ y ଓ z ମଧ୍ୟରେ ସଳଖ ଚଳନ ବିଦ୍ୟମାନ, ତାହେଲେ y proportional to z ଲେଖିଦେଲେ, ଠିକ ଅଛି। ତାହେଲେ ଫାର୍ଷ୍ଟ ବିଟ୍ ଆଉ ସେକେଣ୍ଡ ବିଟ୍ରୁ ଆମେ କ'ଣ ପାଇବା ନା y, ଯେମିତି ଅନ୍ୟ ଏକ୍ଜାମ୍ପଲ ଆମେ କରୁଛେ ନା y proportional to ଲେଖିବା ଯେ ସମୀକରଣ ଫାର୍ଷ୍ଟ ବିଟ୍ ଓ ସେକେଣ୍ଡ ବିଟ୍ରୁ ଆମେ ପାଇବା ଯେ y proportional to z by x ହେଇଯିବ। କ'ଣ ହେଇଯିବ ନା z by x, ଠିକ ଅଛି। ଏଠି ଲେଖିବା y1 by y2 is equal to, ଏଟା କ'ଣ ହବ z ଟା ନା z1 by z2 by x1 by x2। ତାହେଲେ କ'ଣ ଲେଖିବା z1 by z2 into ଉଲ୍ଟି ଯିବ x2 by x1, ଠିକ ଅଛି। ତ y1 by y2 କେତେ ଅଛି? 8। y2 ଟା ସେଇ ରହିଲା, y2 is equal to z1 କେତେ ଅଛି? 2000 by 3000, 2000 by 3000 into x2 କେତେ ଅଛି? 12 by 10, 12 by 10, ଠିକ ଅଛି। ଆର ତିନିଟା ଶୂନ, ଆର ତିନିଟା ଶୂନ କଟିଗଲା, 3 ଚଉ 12, 2 ପଞ୍ଚା 10। ତାହେଲେ କ'ଣ ରହିଲା? 8 by y2 is equal to 4 by 5 ହେଲା। ବର୍ତ୍ତମାନ କ'ଣ କରିବା ନା y2 into 4 is equal to 8 ପଞ୍ଚା 40। ତାହେଲେ 4y2 is equal to 8 ପଞ୍ଚା 40, 4y2 is equal to 40 ହେଇଯିବ। ତାହେଲେ y2 ଟା କେତେ ହେବ? 10। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ଏଇଭଳିଆ ନୂଆ ନୂଆ କଣ୍ଟେଣ୍ଟ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।